ହ୍ୟାଲୋ my dear students, ଆଜି ଆମେ ଦେଖିବା କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍, ଯେଉଁଟାକି ଆଜି କୁଇଜ୍ ହେବାର ଅଛି। ଇମ୍ପୋର୍ଟାଣ୍ଟ 30ଟା କୋଶ୍ଚିନ୍ ଏଇଟା ମିଶନ ଲାଇଫ୍, ରିଡ୍ୟୁସ୍ ୱେଷ୍ଟ ଆଉ ୱେଷ୍ଟ ମ୍ୟାନେଜମେଣ୍ଟ ବା ୱାଟର ମ୍ୟାନେଜମେଣ୍ଟ ବାବଦରେ ଯେଉଁଟା ଅଛି, 30ଟା କୋଶ୍ଚିନ୍ ଆସିବ। ଫାର୍ଷ୍ଟ କୋଶ୍ଚିନ୍ ହେଲା, what is the target timeline for the initial mass mobilization phase of Mission Life? Mission ଲାଇଫ୍ର ପ୍ରାରମ୍ଭିକ ଗଣପରିଚାଳନା ପର୍ଯ୍ୟାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ସମୟ ସୀମା କ'ଣ? ଠିକ୍ ଉତ୍ତର ହେଲା ବି, 2022ରୁ 2027। ଦେନ୍ ନେକ୍ସଟ କୋଶ୍ଚିନ୍, କୃଷି କ୍ଷେତ୍ରରେ କେଉଁ ଜଳସେଚନ କୌଶଳ ସର୍ବାଧିକ ଜଳ ସଞ୍ଚୟ କରେ? A drip irrigation, B canal irrigation, C flood irrigation, D furrow irrigation ବା ନାଲି ଜଳସେଚନ। ଠିକ୍ ଉତ୍ତର ହେଲା A drip irrigation. Next question, which type of food habit does Mission Life promote to reduce carbon footprint? Carbon footprint ହ୍ରାସ କରିବା ପାଇଁ ମିଶନ ଲାଇଫ୍ କେଉଁ ପ୍ରକାରର ଖାଦ୍ୟ ଅଭ୍ୟାସକୁ ପ୍ରୋତ୍ସାହିତ କରେ? A eating heavily processed packaged meal, B consuming locally grown seasonal fruit and vegetable, ସ୍ଥାନୀୟ ଭାବରେ ଉତ୍ପାଦିତ ଋତୁଭିତ୍ତିକ ଫଳ ଏବଂ ପନିପରିବା ବ୍ୟବହାର କରିବା, ସି ସମଗ୍ର ବିଶ୍ୱରୁ ବିଦେଶୀ ଖାଦ୍ୟ ସାମଗ୍ରୀ ଆମଦାନୀ କରିବା, ଡି ଫାଷ୍ଟଫୁଡ୍ ଡେଲିଭରି ଉପରେ ନିର୍ଭର କରିବା। ଠିକ୍ ଉତ୍ତର ହେଲା ବି, ସ୍ଥାନୀୟ ଭାବରେ ଉତ୍ପାଦିତ ଋତୁଭିତ୍ତିକ ଫଳ ଏବଂ ପନିପରିବା ବ୍ୟବହାର କରିବା ଉଚିତ। Next question, what does linear economy means in term of resource use? ସମ୍ବଳ ବ୍ୟବହାର ଦୃଷ୍ଟିରୁ ରେଖୀୟ ଅର୍ଥନୀତିର ଅର୍ଥ କ'ଣ? ଫାର୍ଷ୍ଟ ଅପସନ୍, ତିଆରି କରନ୍ତୁ, ବ୍ୟବହାର କରନ୍ତୁ, ପୁନଃଚକ୍ରଣ, ମେକ୍, ୟୁଜ୍, ରିସାଇକେଲ। ନେକ୍ସଟ ହେଲା ଟେକ୍, ମେକ୍, ଡିସ୍ପୋଜ, ନିଅନ୍ତୁ, ତିଆରି କରନ୍ତୁ, ପରିତ୍ୟାଗ କରନ୍ତୁ। ସି ରିଡ୍ୟୁସ୍, ରିୟୁଜ୍, ରିଷ୍ଟୋର, ହ୍ରାସ କରନ୍ତୁ, ପୁନର୍ବ୍ୟବହାର କରନ୍ତୁ, ପୁନରୁଦ୍ଧାର କରନ୍ତୁ। ଡି ହେଲା ବୋରୋ, ୟୁଟିଲାଇଜ, ରିଟର୍ନ, ଋଣ ନିଅନ୍ତୁ, ବ୍ୟବହାର କରନ୍ତୁ, ଫେରସ୍ତ କରନ୍ତୁ। ଠିକ୍ ଉତ୍ତର ହେଲା ବି, ଟେକ୍, ମେକ୍, ଡିସ୍ପୋଜ, ନିଅନ୍ତୁ, ତିଆରି କରନ୍ତୁ, ପରିତ୍ୟାଗ କରନ୍ତୁ। କାରଣ ଏହା ଏକ ମାନେ ରେଖୀୟ ଅର୍ଥନୀତି ଏକ ପାରମ୍ପରିକ ମଡେଲ ଅଟେ, ଯେଉଁଠାରେ ପ୍ରାକୃତିକ ସମ୍ବଳ ସଂଗ୍ରହ କରାଯାଏ, ଜିନିଷ ତିଆରି ହୁଏ ଏବଂ ବ୍ୟବହାର ପରେ ତାକୁ ବର୍ଜ୍ୟବସ୍ତୁ ଭାବେ ଫିଙ୍ଗି ଦିଆଯାଏ। ତେଣୁକରି ଟେକ୍, ମେକ୍, ଡିସ୍ପୋଜ ହେଲା ଠିକ୍ ଉତ୍ତର। Next question, the P3 community under Mission Life stand for? Mission Life ଅଧୀନରେ P3 ସମୁଦାୟର ସମ୍ପୂର୍ଣ୍ଣ ରୂପ କ'ଣ? A protect plant prosper, B pro plant people, C pollution prevention program, D public policy platform. ଠିକ୍ ଉତ୍ତର ହେଲା pro planet people. Mission Life ଅଧୀନରେ ପରିବେଶ ଅନୁକୂଳ ଜୀବନଶୈଳୀ ଆପଣାଉଥିବା ବ୍ୟକ୍ତିମାନଙ୍କୁ P3 ବା ପ୍ରୋ ପ୍ଲାନେଟ୍ ପିପୁଲ କୁହାଯାଏ। ତ ଠିକ୍ ଉତ୍ତର ହେଲା B. Next question, which industry is the largest consumer of the single use plastic packaging? କେଉଁ ଶିଳ୍ପ ଏକକ ବ୍ୟବହାର ପ୍ଲାଷ୍ଟିକ ପ୍ୟାକେଜିଂର ସର୍ବାଧିକ ଗ୍ରାହକ? A automotive industry, B food and beverage industry, C aerospace industry, D heavy machinery industry. ଠିକ୍ ଉତ୍ତର ହେଲା B food and beverage industry. Packaging ପାଇଁ ଖାଦ୍ୟ ଏବଂ ପାନୀୟ ଶିଳ୍ପରେ ସବୁଠାରୁ ଅଧିକ ଏକକ ବ୍ୟବହାର ପ୍ଲାଷ୍ଟିକ ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଅଧିକ ମାତ୍ରାରେ ବ୍ୟବହୃତ ହୋଇଥାଏ। ଠିକ୍ ଉତ୍ତର ହେଲା B. Next question, printing on both side of a sheets of paper is an action that align with? ଏକ କାଗଜ ଉଭୟ ପାର୍ଶ୍ୱରେ ପ୍ରିଣ୍ଟ କରିବା କେଉଁ କାର୍ଯ୍ୟ ସହିତ ସମାନ ଅଟେ? A energy expansion, B waste reduction, C single use plastic ban, D e waste generation. ଠିକ୍ ଉତ୍ତର ହେଲା ୱେଷ୍ଟ ରିଡକ୍ସନ, ବର୍ଜ୍ୟବସ୍ତୁ ହ୍ରାସ। କାରଣ କାଗଜର ଉଭୟ ପାର୍ଶ୍ୱରେ ପ୍ରିଣ୍ଟ କରିବା ଦ୍ୱାରା କାଗଜର ବ୍ୟବହାର ଅଧା ହୋଇଯାଏ, ଯାହା କାଗଜର ଅପଚୟ ବା ବର୍ଜ୍ୟବସ୍ତୁ ହ୍ରାସ କରିବାରେ ସାହାଯ୍ୟ କରେ। ଠିକ୍ ଉତ୍ତର ହେଲା B. Next question, public park and urban forest are often called as the lung of a city because they? ସାର୍ବଜନୀନ ପାର୍କ ଏବଂ ସହରାଞ୍ଚଳ ଜଙ୍ଗଲକୁ ପ୍ରାୟତଃ ସହରର ଫୁସଫୁସ କୁହାଯାଏ, କାରଣ ସେମାନେ release carbon dioxide at noon, B absorb pollutant and release oxygen, C trap heat inside the city. ଏମାନଙ୍କ ମଧ୍ୟରୁ କୋଉଟା ଠିକ୍ ବୋଲି ସେ ଦେଲା। ଠିକ୍ ଉତ୍ତର ହେଲା absorb pollutant and release oxygen. ଗଛଗୁଡ଼ିକ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଏବଂ ଅନ୍ୟାନ୍ୟ ପ୍ରଦୂଷକ ଶୋଷଣ କରି ଆମକୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ପ୍ରଦାନ କରନ୍ତି। ତେଣୁ ଏହାକୁ ସହରର ଫୁସଫୁସ କୁହାଯାଏ। Next question, Mission Life emphasizes that environmental protection is not just a duty of state but a constitutional duty of every citizen under which part of the Indian Constitution? Mission Life ଗୁରୁତ୍ୱ ଦିଏ ଯେ ପରିବେଶ ସୁରକ୍ଷା କେବଳ ରାଜ୍ୟର ଦାୟିତ୍ୱ ନୁହେଁ, ବରଂ ଭାରତୀୟ ସମ୍ବିଧାନର କେଉଁ ଭାଗ ଅଧୀନରେ ପ୍ରତ୍ୟେକ ନାଗରିକଙ୍କ ଏକ ସାମ୍ବିଧାନିକ କର୍ତ୍ତବ୍ୟ? A, fundamental right, B, directive principle of state policy, C, fundamental duty. ଠିକ୍ ଉତ୍ତର ହେଲା ସି, ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକି ଆର୍ଟିକଲ 51AGରେ ଅଛି। Next question. The next question, what does the resin identification code 1 PET or PETE on plastic items signifies? Plastic ଜିନିଷ ଗୁଡ଼ିକରେ ଥିବା ରେଜିନ୍ ଚିହ୍ନଟୀକରଣ କୋଡ୍ 1 PET କିମ୍ବା PETE କ'ଣ ସୂଚିତ କରେ? The plastic can never be recycle. Plastic କେବେ ବି ପୁନର୍ଚକ୍ରଣ ହୋଇପାରିବ ନାହିଁ। ବି ଅପସନ୍ ହେଲା ପଲିଥିନ୍ ଟେରେଫ୍ଥାଲେଟ୍ ସାଧାରଣତଃ ସୋଡ଼ା ଏବଂ ପାଣି ବୋତଲ ପାଇଁ ବ୍ୟବହୃତ ହୁଏ। ସି, ଅତ୍ୟନ୍ତ ବିଷାକ୍ତ ଶିଳ୍ପ PVC ସାମଗ୍ରୀ। ଡି, ଏକ ପ୍ରକାରର ଜୈବ ବିଘଟିତ ଉଦ୍ଭିଦ ପ୍ଲାଷ୍ଟିକ। ଠିକ୍ ଉତ୍ତର ହେଲା B, polyethylene terephthalate commonly used for soda and water bottle. Option B is right answer. କାରଣ ପ୍ଲାଷ୍ଟିକ ଥିବା କୋଡ୍ 1ର ଅର୍ଥ ହେଉଛି PET ବା PET, ଯାହା ସାଧାରଣତଃ ପାଣି ଏବଂ କୋଲ୍ଡ ଡ୍ରିଙ୍କସ୍ ବୋତଲରେ ତିଆରିରେ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ 11 number, which method prevent food from spoiling and become waste? କେଉଁ ପଦ୍ଧତି ଖାଦ୍ୟକୁ ନଷ୍ଟ ହେବା ଏବଂ ଅପଚୟ ହେବାକୁ ରୋକିଥାଏ? ଫାର୍ଷ୍ଟ ଅପସନ୍, ସିଧାସଳଖ ସୂର୍ଯ୍ୟାଲୋକରେ କ୍ଷୀର ରଖିବା, ଖୋଲା ଗରମ ସ୍ଥାନରେ ପନିପରିବା ରଖିବା, ଉପଯୁକ୍ତ ଶୀତଳୀକରଣ ଏବଂ ସଂରକ୍ଷଣ କୌଶଳ। ଠିକ୍ ଉତ୍ତର ହେଲା C, proper refrigeration and preservation. ଉପଯୁକ୍ତ ଶୀତଳୀକରଣ ଏବଂ ସଂରକ୍ଷଣର କୌଶଳ ଦରକାର। Next question, at which global platform was Mission Life first introduced? କେଉଁ ବିଶ୍ୱ ପ୍ଲାଟଫର୍ମରେ ମିଶନ ଲାଇଫ୍ ପ୍ରଥମେ ପ୍ରବର୍ତ୍ତନ କରାଯାଇଥିଲା? A, COP 21 in Paris, COP 26 in Glasgow, COP 27 in Egypt, G20 summit in Bali. ଠିକ୍ ଉତ୍ତର ହେଲା COP 26 in Glasgow. Next question, according to Mission Life, what percentage of India villages and urban local bodies are targeted to become eco-friendly by 2028? Mission Life ଅନୁଯାୟୀ 2028 ସୁଦ୍ଧା ଭାରତର କେତେ ପ୍ରତିଶତ ଗ୍ରାମ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାକୁ ପରିବେଶ ଅନୁକୂଳ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଠିକ୍ ଉତ୍ତର ହେଲା 75%. Option number C is right answer. Next question, Mission Life aim to mobilize at least how many Indian citizens by 2028? Mission Life 2028 ସୁଦ୍ଧା ଅତି କମରେ କେତେ ଜଣ ଭାରତୀୟ ନାଗରିକଙ୍କୁ ଏକତ୍ରିତ କରିବାକୁ ଲକ୍ଷ୍ୟ ରଖିଛି? ଠିକ୍ ଉତ୍ତର ହେଲା ସି, 100 crore, 100 କୋଟି। A computer monitor showing a document with a print preview screen. Checking your document on screen before printing reduce the waste of. ଏହା ଏକ କମ୍ପ୍ୟୁଟରରେ ଦେଖାଯାଉଥିବା ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ କରିବା ପୂର୍ବରୁ ସ୍କ୍ରିନରେ ଏହି ଡକ୍ୟୁମେଣ୍ଟ ଯାଞ୍ଚ କରିବା ଦ୍ୱାରା କ'ଣ ଅପଚୟ ହ୍ରାସ ହୁଏ? A, electricity only, B, paper and printer ink, C, computer memory storage, D, internet bandwidth. ଠିକ୍ ଉତ୍ତର ହେଲା ପ୍ରିଣ୍ଟ ପ୍ରିଭ୍ୟୁ କରିବା ଦ୍ୱାରା ବା ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ଦ୍ୱାରା ଡକ୍ୟୁମେଣ୍ଟରେ କିଛି ଭୁଲ ଥିଲେ ତାହା ପ୍ରିଣ୍ଟ ହେବା ପୂର୍ବରୁ ସଂଶୋଧନ କରିହୁଏ, ଯାହାଫଳରେ ଅଦରକାରୀ ପ୍ରିଣ୍ଟ ହୁଏ ନାହିଁ ଏବଂ କାଗଜ ଓ କାଳି ନଷ୍ଟ ହେବାରୁ ରକ୍ଷା ପାଇଥାଏ। ତେଣୁକରି ଠିକ୍ ଉତ୍ତର ହେଲା B, paper and printer ink. ଏଇଟା କ'ଣ ହୁଏ ନା ଅପଚୟ ହ୍ରାସ ହୋଇଥାଏ। Next question, Mission Life directly accelerate the achievement of which global goal? Mission Life ପ୍ରତ୍ୟକ୍ଷ ଭାବରେ କେଉଁ ବିଶ୍ୱସ୍ତରୀୟ ଲକ୍ଷ୍ୟ ହାସଲକୁ ତ୍ୱରାନ୍ୱିତ କରିଥାଏ? A, UN Sustainable Development Goal, B, Millennium Development Goal, C, WTO trade goal, NATO defence. D ହେଲା ନାଟୋ ଡିଫେନ୍ସ ଗୋଲ୍। ଠିକ୍ ଉତ୍ତର ହେଲା ଏ, ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ, UN Sustainable Development Goal. Mission ଲାଇଫର ପରିବେଶ ଅନୁକୂଳ କାର୍ଯ୍ୟକଳାପ ଗୁଡ଼ିକୁ ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ SDG, ବିଶେଷ କରି ସ୍ଥାୟୀ ବ୍ୟବହାର ଏବଂ ଉତ୍ପାଦନ SDG 12 ହାସଲ କରିବାରେ ସାହାଯ୍ୟ କରେ, Sustainable Development Goal. Next question, Mission Life ଜଳବାୟୁ ପରିବର୍ତ୍ତନ କାର୍ଯ୍ୟାନୁଷ୍ଠାନର ଧ୍ୟାନକୁ ନୀତି ପ୍ରଣୟନରୁ କେଉଁ ଦିଗକୁ ସ୍ଥାନାନ୍ତରିତ କରେ? ଏ, ଶିଳ୍ପ ପ୍ରବର୍ତ୍ତନ, ବି, ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ କାର୍ଯ୍ୟାନୁଷ୍ଠାନ, ସି, ଆନ୍ତର୍ଜାତିକ ପାଣ୍ଠି, ଡି, ଅଦାଲତ ମାମଲା। ଠିକ୍ ଉତ୍ତର ହେଲା B, individual and community action, ବ୍ୟକ୍ତିଗତ ଓ ଗୋଷ୍ଠୀଗତ କାର୍ଯ୍ୟାନୁଷ୍ଠାନ। ମିଶନ ଲାଇଫର ମୂଳ ଉଦ୍ଦେଶ୍ୟ ହେଉଛି ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ କେବଳ ସରକାରୀ ନୀତି ଉପରେ ନିର୍ଭର ନ କରି ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀଗତ ସ୍ତରରେ ନିଜ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା। ତେଣୁକରି ଠିକ୍ ଉତ୍ତର ହେଲା ବି। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱରେ ସାଧାରଣତଃ କେଉଁ କ୍ଷେତ୍ରରେ ସର୍ବାଧିକ କଠିନ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ? A, industrial and manufacturing operation, ଶିଳ୍ପ ଏବଂ ଉତ୍ପାଦନ କାର୍ଯ୍ୟ, ବି ଆବାସିକ ଗୃହ, ସି ଶିକ୍ଷାନୁଷ୍ଠାନ, ଡି ଛୋଟ ଖୁଚୁରା ଦୋକାନ। ଠିକ୍ ଉତ୍ତର ହେଲା ଏ, ଶିଳ୍ପ ଏବଂ ଉତ୍ପାଦନ କାର୍ଯ୍ୟରେ ଅଧିକ ମାତ୍ରାରେ ବର୍ଜ୍ୟବସ୍ତୁ, କଠିନ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅକ୍ଟୋବର 2022ରେ ମିଶନ ଲାଇଫ୍ର ଆନୁଷ୍ଠାନିକ ବିଶ୍ୱସ୍ତରୀୟ ଶୁଭାରମ୍ଭ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏ ନ୍ୟୁ ଦିଲ୍ଲୀ ଇଣ୍ଡିଆ, ବି କେଭାଡ଼ିଆ ଗୁଜରାଟ, ସି ମୁମ୍ବାଇ ମହାରାଷ୍ଟ୍ର, ଡି ବେଙ୍ଗାଲୁରୁ କର୍ଣ୍ଣାଟକା। ଠିକ୍ ଉତ୍ତର ହେଲା ବି କେଭାଡ଼ିଆ ଗୁଜରାଟ। ଅକ୍ଟୋବର 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଦ୍ୱାରା ଗୁଜରାଟର କେଭାଡ଼ିଆ ଏକତା ନଗରଠାରେ ଏହାର ଆନୁଷ୍ଠାନିକ ଶୁଭାରମ୍ଭ କରାଯାଇଥିଲା। ଠିକ୍ ଉତ୍ତର ହେଲା ବି କେଭାଡ଼ିଆ ଗୁଜରାଟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରମାଣିତ ପୁନର୍ନିର୍ମାଣିତ ଇଲେକ୍ଟ୍ରୋନିକ୍ସ କିଣିବାର ଏକ ପ୍ରମୁଖ ଲାଭ କ'ଣ? ଏ ଏହା କାରଖାନାରୁ ସାମଗ୍ରୀଟି ସମ୍ପୂର୍ଣ୍ଣ ନୂତନ ତିଆରି ବୋଲି ଗ୍ୟାରେଣ୍ଟି ଦିଏ। ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜୈବ ବିଘଟନ ଯୋଗ୍ୟ କାଠ ତନ୍ତୁରୁ ତିଆରି। ସି ପୁନର୍ନିର୍ମାଣିତ ଇଲେକ୍ଟ୍ରୋନିକ୍ସ କାର୍ଯ୍ୟ ସମୟରେ କୌଣସି ବିଦ୍ୟୁତ ବ୍ୟବହାର କରେ ନାହିଁ। ଡି ଏହି ବିଦ୍ୟମାନ ଇଲେକ୍ଟ୍ରୋନିକ୍ସର ଜୀବନକୁ ବୃଦ୍ଧି କରେ ଏବଂ କାର୍ଯ୍ୟକ୍ଷମ ଉପକରଣ ଗୁଡ଼ିକୁ ଆବର୍ଜନା ପ୍ରବାହରୁ ଦୂରରେ ରଖେ। ଠିକ୍ ଉତ୍ତର ହେଲା D, it extend the life of existing electronics and keep functional device out of waste. Next question, animal like cow eating from garbage piles often die because they ingest. ଅଳିଆ ଗଦାରୁ ଖାଉଥିବା ପ୍ରାଣୀ ଯେପରି ଗାଈ ପ୍ରାୟତଃ ମୃତ୍ୟୁବରଣ କରନ୍ତି କାରଣ ସେମାନେ ଖାଇ ଦିଅନ୍ତି। A plastic bag containing food left over, ଖାଦ୍ୟର ଅବଶିଷ୍ଟ ଅଂଶ ଥିବା plastic bag. B organic vegetable peels, C dry leaf, D newspaper sheet. ଠିକ୍ ଉତ୍ତର ହେଲା plastic bag containing left over food, ଖାଦ୍ୟର ଅବଶିଷ୍ଟ ଅଂଶ ଥିବା ପ୍ଲାଷ୍ଟିକ୍ ବ୍ୟାଗ୍। ଗାଈ ବା ଅନ୍ୟ ପଶୁମାନେ ଅଳିଆ ଗଦାରୁ ଖାଦ୍ୟ ଖାଇବା ବେଳେ ଅଜାଣତରେ ପ୍ଲାଷ୍ଟିକ୍ ବ୍ୟାଗ୍ ଗିଳି ଦିଅନ୍ତି, ଯାହା ସେମାନଙ୍କ ପେଟରେ ଜମା ହୋଇ ମୃତ୍ୟୁର କାରଣ ସାଜେ। ତେଣୁକରି ଅପସନ୍ ଏ ହେଲା ରାଇଟ୍ ଉତ୍ତର। ନେକ୍ସଟ, ଥରେ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ପମ୍ପ ବୋତଲରେ ରାସାୟନିକ ପଦାର୍ଥଯୁକ୍ତ ତରଳ ହ୍ୟାଣ୍ଡୱାଶ ବ୍ୟବହାର କରିବା ବଦଳରେ କେଉଁଟି ଅଧିକ ପରିବେଶ ଅନୁକୂଳ ବିକଳ୍ପ? ଏ ହାତ ନ ଧୋଇବା, ବି ନ୍ୟୁନତମ କାଗଜ ପ୍ୟାକିଂ ଥିବା ପାରମ୍ପରିକ ସାବୁନ ବ୍ୟବହାର କରିବା, ନେକ୍ସଟ ସି କେବଳ ଆଲକୋହଲ ସ୍ପ୍ରେ ଦ୍ୱାରା ସାନିଟାଇଜ କରିବା, ଡି ଶିଳ୍ପ ଦ୍ରାବକ ବ୍ୟବହାର କରିବା। ଠିକ୍ ଉତ୍ତର ହେଲା using traditional bar soap with minimal paper packaging, ଯେଉଁଟାକି ଅପସନ୍ ବି ଥିଲା, ଏଇଟା ହେଲା ଠିକ୍ ଉତ୍ତର। ପାରମ୍ପରିକ ଗୋଟା ସାବୁନ ବ୍ୟବହାର କଲେ ପ୍ଲାଷ୍ଟିକ୍ ବୋତଲର ଆବଶ୍ୟକତା ପଡ଼େ ନାହିଁ ଏବଂ ଏହାର କାଗଜ ପ୍ୟାକିଂ ସହଜରେ ମାଟିରେ ମିଶିଯାଏ, ଯାହା ପରିବେଶ ପାଇଁ ଅନୁକୂଳ। ନେକ୍ସଟ କ୍ୱେଶ୍ଚିନ୍, 5 ମିଲିମିଟର ମୋଟେରୁ କମ୍ ଛୋଟ ପ୍ଲାଷ୍ଟିକ୍ ଖଣ୍ଡ ଯାହା ଆମ ସମୁଦ୍ରକୁ ପ୍ରଦୂଷିତ କରେ ତାକୁ କ'ଣ କୁହାଯାଏ? A macro plastic, B mega plastic, C micro plastic, D. ଠିକ୍ ଉତ୍ତର ହେଲା ସି ମାଇକ୍ରୋପ୍ଲାଷ୍ଟିକ୍। 5 ମିଲିମିଟରରୁ କମ୍ ଆକାରର ପ୍ରତି କ୍ଷୁଦ୍ର ପ୍ଲାଷ୍ଟିକ୍ କଣାକୁ ମାଇକ୍ରୋପ୍ଲାଷ୍ଟିକ୍ କୁହାଯାଏ, ଯାହା ସମୁଦ୍ର ଏବଂ ଜଳଜୀବଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। Option C is right answer. Next question, ଏହି ସାମଗ୍ରୀ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ଭାବେ ନଷ୍ଟ ହେବାକୁ ସବୁଠାରୁ ଅଧିକ ସମୟ ନେଇଥାଏ? ଏ ସୂତା କପଡ଼ା, ବି କମଳା ଚୋପା, C styrofoam cup, D plywood sheet. ଠିକ୍ ଉତ୍ତର ହେଲା ସି ଷ୍ଟାଇରୋଫୋମ୍ କପ୍, କାରଣ ପ୍ରାକୃତିକ ଭାବରେ ନଷ୍ଟ ବା ଜୈବ ବିଘଟନ ହେବାକୁ ଶତାଧିକ ବର୍ଷ ନେଇଥାଏ, ଯାହା ବାକି ସମସ୍ତ ବିକଳ୍ପ ଠାରୁ ଢେର ଅଧିକ। ସୂତା କପଡ଼ା, କମଳା ଚୋପା, ପ୍ଲାଏଉଡ୍ ଏଇଟା କ'ଣ ହେବ ନା ଧୀରେ ଧୀରେ ମାଟିରେ ମିଶିଯିବ, କିନ୍ତୁ ଷ୍ଟାଇରୋଫୋମ୍ କପ୍ ବହୁତ ବର୍ଷ ନେବ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଉତ୍ପାଦନ ଉପରେ ବେଷ୍ଟ ବିଫୋର ତାରିଖ ସାଧାରଣତଃ କ'ଣ ବୁଝାଏ? ଏ ଏହା ସର୍ବୋତ୍ତମ ଖାଦ୍ୟ ଗୁଣବତ୍ତା ସୂଚାଇଥାଏ, ସୁରକ୍ଷା ନୁହେଁ। ବି ଏହା ତାରିଖର ଦିନକ ପରେ ଖାଦ୍ୟ ଅତ୍ୟନ୍ତ ବିଷାକ୍ତ ହୋଇଯାଏ। ସି ଖାଦ୍ୟକୁ ତୁରନ୍ତ ଲ୍ୟାଣ୍ଡଫିଲ୍ରେ ଫିଙ୍ଗି ଦିଆଯିବା ଆବଶ୍ୟକ। ଡି ଉତ୍ପାଦନ ପରେ ଉତ୍ପାଦଟି ଆଇନଗତ ଭାବରେ କାହାକୁ ବିକ୍ରୟ। ଠିକ୍ ଉତ୍ତର ହେଲା ବେଷ୍ଟ ବିଫୋରର ଅର୍ଥ ହେଲା ଇଟ୍ ଇଣ୍ଡିକେଟ୍ସ, ଯେଉଁଟାକି ଅପସନ୍ ଏ ଥିଲା, it indicates optimal food quality, not necessarily safety. ଏହା ସର୍ବୋତ୍ତମ ଖାଦ୍ୟ ଗୁଣବତ୍ତା ସୂଚାଏ, ସୁରକ୍ଷା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ମିଶନ ଲାଇଫର ଚୂଡ଼ାନ୍ତ ବିଶ୍ୱସ୍ତରୀୟ ଲକ୍ଷ୍ୟ କ'ଣ? A creating industrialized planet with no forest, ଜଙ୍ଗଲ ବିହୀନ ଏକ ଶିଳ୍ପାୟନ ପୃଥିବୀ ସୃଷ୍ଟି କରିବା। ବି ମାନବ ଜାତି ଏବଂ ମାତୃଭୂମି ମଧ୍ୟରେ ଏକ ସ୍ଥାୟୀ ସୁସମ୍ପର୍କ ସୃଷ୍ଟି କରିବା। ସି ମାନବ ଜନସଂଖ୍ୟାକୁ ଅନ୍ୟ ଏକ ଗ୍ରହକୁ ସ୍ଥାନାନ୍ତର କରିବା। ଡି ବିଶ୍ୱସ୍ତରୀୟ ଉପଭୋକ୍ତା ଖର୍ଚ୍ଚକୁ ସର୍ବାଧିକ କରିବା। ଠିକ୍ ଉତ୍ତର ହେଲା ବି, ମାନବ ଜାତି ଏବଂ ମାତୃଭୂମି ମଧ୍ୟରେ ଏକ ସ୍ଥାୟୀ ସୁସମ୍ପର୍କ ସୃଷ୍ଟି କରିବା। ନେକ୍ସଟ କ୍ୱେଶ୍ଚିନ୍, ଉତ୍ସ ତଳରୁ ଆବର୍ଜନା ହ୍ରାସ କରିବାର ସିଧାସଳଖ ଲାଭ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଏ ଲ୍ୟାଣ୍ଡଫିଲ୍ ସ୍ଥାନ ବ୍ୟବହାର ବୃଦ୍ଧି, ପ୍ରାକୃତିକ ସମ୍ପଦ ସଂରକ୍ଷଣ, ସି ଉତ୍ପାଦନ ଶକ୍ତି ଖର୍ଚ୍ଚ ବୃଦ୍ଧି, ଡି ରାସାୟନିକ ସାରର ବ୍ୟବହାର। ଠିକ୍ ଉତ୍ତର ହେଲା କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ପଦ ସଂରକ୍ଷଣ, ଯେଉଁଟାକି ଅପସନ୍ ବିରେ ଅଛି। ଠିକ୍ ଉତ୍ତର ହେଲା ଅପସନ୍ ବି, ପ୍ରାକୃତିକ ସମ୍ପଦ ସଂରକ୍ଷଣ। କ୍ୱେଶ୍ଚିନ୍, ମିଶନ ଲାଇଫ୍ର ତ୍ରିମୁଖୀ ରଣନୀତିର ତୃତୀୟ ପର୍ଯ୍ୟାୟଟି କ'ଣ? ମିଶନ ଲାଇଫ୍ର ତ୍ରିମୁଖୀ ରଣନୀତିର ତୃତୀୟ ପର୍ଯ୍ୟାୟଟି କ'ଣ? ମିଶନ ଲାଇଫ୍ର ତ୍ରିମୁଖୀ ରଣନୀତିର ତିନୋଟି ପର୍ଯ୍ୟାୟ ହେଉଛି, ଫାର୍ଷ୍ଟ ହେଲା ବ୍ୟକ୍ତିଗତ ଆଚରଣରେ ପରିବର୍ତ୍ତନ, ଦୁଇ ଶିଳ୍ପାଞ୍ଚଳରେ ପରିବର୍ତ୍ତନ, ତିନି ସରକାରୀ ନୀତିରେ ପରିବର୍ତ୍ତନ। ତେଣୁ ତୃତୀୟ ପର୍ଯ୍ୟାୟଟି ନୀତି ପରିବର୍ତ୍ତନ ସହିତ ଜଡ଼ିତ। ତେଣୁକରି ବି ହେଲା ଠିକ୍ ଉତ୍ତର, change in policy. Next question, ବୈଦ୍ୟୁତିକ ଡ୍ରାୟର ବ୍ୟବହାର କରିବା ବଦଳରେ ଦଉଡ଼ିରେ କପଡ଼ା ଶୁଖାଇବା ଦ୍ୱାରା କ'ଣ ସଞ୍ଚୟ ହୁଏ? ଅବଭିୟସଲି ଏନର୍ଜି ସଞ୍ଚୟ ହେବ, ଯେଉଁଟାକି ଅପସନ୍ ବି ହେଲା right answer, electric saving. Next question, last one, ଲ୍ୟାଣ୍ଡଫିଲ୍ରେ ଜୈବ ଅଳିଆ ବିଘଟନ ବେଳେ ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ପ୍ରମୁଖ ଉପ ଉତ୍ପାଦ ହୋଇଥାଏ? A oxygen, B nitrogen, C methane, D argon. ଠିକ୍ ଉତ୍ତର ହେଲା ସି ମିଥେନ୍। ଲ୍ୟାଣ୍ଡଫିଲ୍ ଆବର୍ଜନା ପୋଡ଼ାଯାଉଥିବା ସ୍ଥାନରେ, ଯେ ଲ୍ୟାଣ୍ଡଫିଲ୍ ମାନେ ହେଲା ଯେଉଁଠି ଆବର୍ଜନା ପୋଡ଼ାଯାଏ, ଆବର୍ଜନା ପୋଡ଼ାଯାଉଥିବା ସ୍ଥାନରେ ଜୈବିକ ଅଳିଆ ଆବର୍ଜନା ଅମ୍ଳଜାନ ଅଭାବରେ ପଚିବା ଦ୍ୱାରା ପ୍ରଚୁର ପରିମାଣରେ ମିଥେନ୍ ଗ୍ୟାସ୍ ସୃଷ୍ଟି ହୁଏ, ଯାହା ଏକ ଶକ୍ତିଶାଳୀ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍, ଯେଉଁଟାକି ଏନଭାୟରମେଣ୍ଟାଲ ଡେ ଉପରେ ଆଜି ଡେଟ୍ରେ କୁଇଜ୍ କମ୍ପିଟିସନ୍ ହେବାକୁ ଯାଉଛି।